ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କୁ ପୂଜାର୍ଚ୍ଚନା କରାଯାଏ। ମହାର ଅର୍ଥ ବିଶାଳ, ଗୌରୀର ଅର୍ଥ ଚନ୍ଦନ ପରି ଧବଳ। ପୌରାଣିକ କଥା ଅନୁସାରେ ମା ପାର୍ବତୀ ଦୀର୍ଘକାଳ ପର୍ଯ୍ୟନ୍ତ ତପସ୍ୟାରତ ଥିବାରୁ ତାଙ୍କ ଶରୀର କଳାବର୍ଣ୍ଣ ପଡ଼ିଯାଇଥିଲା। ମହାଦେବ ତାଙ୍କୁ ଗଙ୍ଗାଜଳରେ ସ୍ନାନ କରାଇଲା ପରେ ସିଏ ପୁନର୍ବାର ଚନ୍ଦନ ପରି ଧବଳ ଏବଂ ଗୌରବର୍ଣ୍ଣ ଧାରଣ କଲେ। ମାଙ୍କର ସେଇ ରୂପକୁ ସ୍ମରଣ କରି ଆମେ ମହାଗୌରୀଙ୍କୁ ଆରାଧନା କରିଥାଉ। ମାଙ୍କର ଯଦି ରୂପ ବର୍ଣ୍ଣନା କରିବା, ମା ଚନ୍ଦ୍ର ପରି ପ୍ରଭାଯୁକ୍ତ। ମାଙ୍କର ବସ୍ତ୍ର ହେଉଛି ଶ୍ୱେତ କିମ୍ବା ହଳଦିଆ। ମା ଚତୁର୍ଭୁଜା, ଦୁଇ ହାତରେ ମା ତ୍ରିଶୂଳ ଏବଂ ଡମ୍ବୁରୁ ଧାରଣ କରିଥାନ୍ତି। ଅନ୍ୟ ଦୁଇ ହାତରେ ଅଭୟ ମୁଦ୍ରା ଓ ବରମୁଦ୍ରାରେ ଥାଆନ୍ତି। ମାଙ୍କର ବାହନ ହେଉଛି ବୃଷଭ। ମା ହେଉଛନ୍ତି ସହସ୍ରା ଚକ୍ରର ଅଧିଷ୍ଠାତ୍ରୀ। ମାଙ୍କୁ ଆରାଧନା କଲେ ପୁନର୍ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ମାଙ୍କର ମନ୍ତ୍ର ହେଉଛି ଓମ୍ ଦେବୀ ମହାଗୌରୀଏ ନମଃ। ମାଙ୍କୁ ଆରାଧନା କଲେ ସନ୍ତାନ ସୁଖ ମିଳେ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହେ। ହେ ମା, ଜଗତର ମଙ୍ଗଳ କରୁଥା।